ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏହି ନୀତି ଦୀର୍ଘ ଏକ ମାସ ଧରି, ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା ଚାଲୁ ରହିବ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦା କୃଷ୍ଣ ବଳରାମଙ୍କୁ ପହିଲି ଭୋଗ ଖୁଆଇଥିଲେ। ସେହି ସ୍ମୃତିକୁ ମନେ ପକାଇ ଆଜି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କୁ ଲାଗି ହେବ ପହିଲି ଭୋଗ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି କରାଯାଇ ପ୍ରତିଦିନ ଶ୍ରୀଜୀଉଙ୍କୁ ଏହି ବିଶେଷ ଭୋଗ ଅର୍ପଣ କରାଯିବ। ବର୍ଷକୁ ଥରେ ଏହି ଭୋଗ ପାଇବା ପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି।
20 ପ୍ରକାରର ପ୍ରସାଦ ବ୍ୟଞ୍ଜନ ବ୍ୟବସ୍ଥା ମହାପ୍ରଭୁଙ୍କର ହେଇଥାଏ। ସେଥିରେ ପ୍ରାୟ 6ଠୁ 7 ଜଣ କୋଠଭୋଗ ସୁପକାର ଏକୁ ନିୟନ୍ତ୍ରିତ ଭାବରେ ଏକୁ କରିଥାନ୍ତି। ମହାସୁଆର ସେବକ ସେ ସେଇଦିନରେ ଯିଏ ପାଳିଆ, ସିଏ ସେ ପ୍ରସାଦକୁ ନେଇକିରି ଯୋଉ ଗୋପାଳ ବଲ୍ଲଭ ଭୋଗ ପ୍ରଥମେ ହୁଏ, ସେଇ ଭୋଗରେ ତାକୁ ଲଗେଇଥାନ୍ତି। ତିନୋଟି ପୂଜାପଣ୍ଡା ସାମନ୍ତ ଯୋଉ ତିନି ଜଣ ଥାଆନ୍ତି, ତାଙ୍କୁ ସେ ନୈବେଦ୍ୟ କରିସାରିଲା ପରେ ସେଇ ପ୍ରସାଦ ମା ବିମଳାଙ୍କୁ, ପାର୍ଶ୍ୱ ଦେବାଦେବୀ ସର୍ବମଙ୍ଗଳା ଯୋଉ ରହିଲେ, କମଳା ରହିଲେ, ତାଙ୍କୁ ପ୍ରସାଦ ଲାଗି ହେଇସାରିଲା ପରେ ଗଜପତି ମହାରାଜାଙ୍କ ଘରକୁ ଦୁଇଟି ତାଡ଼ରେ ସୁସଜ୍ଜିତ ଭାବରେ ତାଙ୍କର ଯୋଉ ଠାକୁରାଣୀ ତାଙ୍କ ଘରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯାଇଥାଏ। ସେଇ ଯୋଉ 20 ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା, ସେ ନାମ ଗୁଡ଼ିକ ହଉଛି କାକେରା, ଆରିସା, ଗଇଁଠା, ନଳି, କଣ୍ଟେଇ, ମୁଗେଇ, ଟିକିଲି, ବଡ଼ା, ଛିଲି, ଦରସୁଆ ବଡ଼ା, ଅମ୍ବାଲୁ, ଛତୁ, ଚୁଡ଼ା ଭଜା ଆଉ ଚଢ଼ି ନେଦା ଇଏ ଆଉ ଦରସୁଆ ବଡ଼ା। ଏ ସ୍ୱତନ୍ତ୍ର 20 ପ୍ରକାରର ଅତି ସ୍ୱାଦିଷ୍ଟ ବ୍ୟଞ୍ଜନ ମହାପ୍ରଭୁଙ୍କର ସୁପକାର ଆଉ ମହାସ୍ୱରଙ୍କର ଦ୍ୱାରା ଏ ବ୍ୟବସ୍ଥିତ ହେଇଥାଏ। ଆଉ ତାପରେ ଆପଣଙ୍କର ଦେଖିବେ, 3 ତାରିଖରେ ପୁଣି ଅଛି ଅଭିଷେକର ବ୍ୟବସ୍ଥା ପୁଣି ମହାପ୍ରଭୁଙ୍କର ଅଛି। ଏମିତି ତମାମ ମାସ ଗୋଟିକ ଯାକ ପରମ୍ପରା, ଜଗନ୍ନାଥ ସଂସ୍କୃତି ଏଇଆ ଚାଲେ।
ତେବେ ସକାଳ ହୋଇଗଲେ ଯଦି ଭୋଗ ନ ଲାଗିଥାଏ, ଏହି ଭୋଗ ମାରା ହୋଇଯିବାର ମଧ୍ୟ ବିଧି ରହିଛି। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।